ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ବଜାର ଖୋଲିଲାଣି, ସପିଂ ମଲ୍ ଖୋଲିଛି, ସିନେମା ହଲ୍ ବି ଖୋଲିଛି। ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ହୋଇପାରୁନି ନିଷ୍ପତ୍ତି। 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ ପଡ଼ିଛନ୍ତି। ଆଗକୁ ମାଟ୍ରିକ ଆଉ ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ଏପର୍ଯ୍ୟନ୍ତ ଶେଷ ହୋଇନି। ବାକି ସିଲାବସ୍ ପାଠପଢ଼ା କେବେ ସରିବ ଏବଂ କିଭଳି ପରୀକ୍ଷା ହେବ, ତାକୁ ନେଇ ସମସ୍ତେ ଚିନ୍ତାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଅଭିଭାବକ ସଂଘ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି କି ସ୍କୁଲ ଖୋଲିବା ଦିଗରେ? କାରଣ ମଝିରେ ସ୍କୁଲ ଖୋଲିଥିଲା, କିନ୍ତୁ ଅଧିକ ଉପସ୍ଥାନ ନଥିଲା, ଉଭୟ ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ସ୍କୁଲ ଗୁଡ଼ିକ ବନ୍ଦ ଅଛି। 2 ବର୍ଷ ହେଲା ପିଲା ସ୍କୁଲ ଯାଇପାରୁନାହାନ୍ତି। ତେଣୁ ସ୍କୁଲ ଖୋଲିବା ନିହାତି ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ଆବଶ୍ୟକତା ଥିଲା କି ନଥିଲା, ସିଏ ଗୋଟେ ସମୟ ଥିଲା ଯେତେବେଳେ କି ସବୁ ସ୍କୁଲ କଲେଜ ଓଡ଼ିଶା ଭାରତ ସାରା ଖୋଲିଥିଲା ଏବଂ ଦିଲ୍ଲୀରେ ମଧ୍ୟ ପାଠ ପଢା ହଉଥିଲା। କୌଣସି କାରଣବଶତଃ ଦିଲ୍ଲୀରେ ଯେତେବେଳେ ବନ୍ଦ କରାଗଲା, ଆମେ ମଧ୍ୟ ସେତେବେଳେ 1ରୁ 5 ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ। ଆମେ କହିଥିଲୁ ଯେ ନାଇଁ, 1ରୁ 5 ଖୋଲନ୍ତୁନି, 6 7ରୁ ଏବଂ ଖୋଲନ୍ତୁ। ଖୋଲା ଯାଇଥିଲା, କିନ୍ତୁ ସଡନଲି କୌଣସି ଗୋଟେ ପରାମର୍ଶ ନ କରାଯାଇ ଯେତେବେଳେ ବନ୍ଦ କରାଯାଇଥିଲା, ଆମେ ଆଶ୍ଚର୍ଯ୍ୟ ହେଇଥିଲୁ ଯେ ୟୁଜି ପିଜି କି ବନ୍ଦ କରିଦେଇଥିଲେ। ଯେତେବେଳେ ଦୁଃଖ କଥା ହଉଛି, ଓଡ଼ିଶାରେ ସବୁ କର୍ଣ୍ଣରରେ ନିର୍ବାଚନ ଚାଲିଛି। ଯଦି ଓଡ଼ିଶା ସାରା ବୁଲିବେ, ସବୁ ସେଇ ପିଲାମାନେ ହିଁ ନିର୍ବାଚନରେ ପାର୍ଟିସିପେଟ କରୁଛନ୍ତି ଗାଁ ଗହଳିରେ। ସେଇ ପରିସ୍ଥିତିରେ ଆଜି ସ୍କୁଲ ଖୋଲିବାନି, ପାଠପଢା ବନ୍ଦ ଅଛି ଏବଂ ସିଲାବସର କିଛି ଫାଇନାଲ ହେଇପାରୁନି। ମାନ୍ୟବର ମନ୍ତ୍ରୀ ସିଧା ସିଧା ଷ୍ଟେଟମେଣ୍ଟ ଦେଲେ ଯେ ଅଫଲାଇନ ପରୀକ୍ଷା ହବ, ଅନଲାଇନରେ ପିଲା ପାଠ ପଢିବେ। ଆମେ କହୁଛେ ଯେ ବର୍ତ୍ତମାନ କମ ସେ କମ ଏବେଠୁ ଖୋଲି ଦିଅନ୍ତୁ, 2-3 ଦିନ ଭିତରେ ଖୋଲି ଦିଅନ୍ତୁ, ସରସ୍ୱତୀ ପୂଜା ପରଦିନ ଠାରୁ ଖୋଲି ଦିଅନ୍ତୁ। ମାସେ 2 ମାସ କମ ସେ କମ ଅଫଲାଇନ କ୍ଲାସ ଚାଲୁ, ତାପରେ ପରୀକ୍ଷା କଥା ଚିନ୍ତା କରାଯିବ। ନହେଲେ 22 ମାସ ହେଇଗଲା, ଆହୁରି ଯଦି ଏଇ ବର୍ଷ ପଳେଇବ, ତାହେଲେ 2 ବର୍ଷ ଏକାଡେମିକ କ୍ୟାଲେଣ୍ଡର ପିଲାଙ୍କ ଲସ୍ ହବ, ଆଉ ଭରଣା କରିବା ଅସମ୍ଭବ ହବ ଭବିଷ୍ୟତରେ।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଗୋଟିଏ ପଟେ ସ୍କୁଲ ଖୋଲିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଗତ 2 ବର୍ଷ ଭିତରେ ଆମେ ଯେଉଁ ମହାମାରୀକୁ ସାମ୍ନା କରିଛେ, ପିଲାମାନେ ଯେଉଁ ଘର ଭିତରେ ଅଛନ୍ତି, ମାନସିକ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ପିଲାବେଳ ବା ଆମ ପିଲାବେଳ କଥା ମନେ ପକାନ୍ତୁ, ସ୍କୁଲରୁ ଫେରିବା ପରେ ବହି ବସ୍ତାନି ଫୋପାଡ଼ି ଦେଇ କେମିତି 4ଟା ହଉ ହଉ ଖେଳିବା ପାଇଁ ପଳେଇବା, ସାଙ୍ଗସାଥୀଙ୍କ ଗହଣରେ ରହିବା, ଖରା ଛୁଟି ହେଲା ପରେ କେବେ ସ୍କୁଲ ଖୋଲିବ ତାକୁ ନେଇ ଦିନ ଗଣିବା, ତେଣୁ ସାଙ୍ଗସାଥି ହେବା, ସ୍କୁଲର ଗୋଟେ ଶୈକ୍ଷିକ ବାତାବରଣ ଭିତରେ ପ୍ରତ୍ୟକ୍ଷ ଭାବରେ ଶିକ୍ଷକଙ୍କଠାରୁ ଜ୍ଞାନ ଆହରଣ କରିବା, 2 ବର୍ଷରୁ ଅଧିକ ସମୟ ହେଲାଣି ପିଲା ବଞ୍ଚିତ ଅଛନ୍ତି। ମାନସିକ ଭାବରେ ମଧ୍ୟ ସେମାନେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ପୁଣି ଅନେକ ପିଲା ଅଛନ୍ତି ଡ୍ରପ୍ ଆଉଟ୍ ଭିତରକୁ ଚାଲି ଯାଉଛନ୍ତି। ସ୍କୁଲ ପ୍ରତି, ଶିକ୍ଷା ବ୍ୟବସ୍ଥା ପ୍ରତି ସେମାନଙ୍କର ଆକର୍ଷଣ ବଢ଼ାଇବା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ କି ନୁହେଁ?
ଆପଣ ଦେଖିବେ, ଯଦି ଓଡ଼ିଶାର ଟିକେ 2 ବର୍ଷ ତଳକୁ ପଳେଇବେ ଆପଣ, ତାହେଲେ 8700 ପାଖାପାଖି ସ୍କୁଲ କ୍ଲୋଜ ହେଇଯାଇଛି, ପୁରା ମର୍ଜର ହେଇକି ବନ୍ଦ ହେଇଯାଇଛି। ସେବେଠାରୁ ଆମର କୋଭିଡ ପାଇଁ ସ୍କୁଲ କଲେଜ ବନ୍ଦ ଅଛି, ପାଠପଢା ବନ୍ଦ ଅଛି। ତାର ତ ଯୋଉ ଗାଁରେ ପିଲାଟି ପାଠ ପଢୁଥିଲା, ସେ ପିଲାଟି 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇଛି ବୋଲି ଜାଣିନି। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ଓଡ଼ିଶା ସାରା ଆମେ ବୁଲିକି ଦେଖୁଛୁ, ପାଖାପାଖି 7 ଲକ୍ଷ 8 ଲକ୍ଷ ପିଲା ବର୍ତ୍ତମାନ ଡ୍ରପ୍ ଆଉଟ୍ ହେଇକି ବିଭିନ୍ନ ଢାବା, ବିଭିନ୍ନ ହୋଟେଲ, ବିଭିନ୍ନ ଲଜରେ କାମ କରୁଛନ୍ତି ଏବଂ ଚାଇଲ୍ଡ ମ୍ୟାରେଜ ମଧ୍ୟ ବଢିଛି ଆ ଭିତରେ। ତେଣୁ ଦୁଃଖ କଥା ହଉଛି, ତା ଉପରେ ନା ଲେବର ଡିପାର୍ଟମେଣ୍ଟରେ କିଛି ଆକ୍ସନ ଅଛି। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଢାବାକୁ ଯାଆନ୍ତୁ, ଆପଣ ଦେଖିବେ ତିନି ଚାରିଟା ପିଲା ସେଠି କାମ କରୁଛନ୍ତି। କୌଣସି ପିଲା ଆସିଲେ, ସେ ପିଲାମାନେ ବର୍ତ୍ତମାନ ଡ୍ରପ୍ ଆଉଟ୍ ହେଇକି ପଳେଇ ଆସିଛନ୍ତି ଗାଁ ଗହଳିରୁ। ତେଣୁ ଆମେ ମଧ୍ୟ ସେଥିରେ ସରପଞ୍ଚ ମାନଙ୍କୁ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯୋଉମାନେ ଅଛନ୍ତି, ନମିନି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ଯେତେବେଳେ ଇଲେକ୍ସନ ସରିଯିବ, ନିର୍ବାଚିତ ହେଇଯିବେ, ସେ ପିଲାଙ୍କୁ ଫେରାଇବା ଦାୟିତ୍ୱ ତାଙ୍କର। ସେମିତି ଗୋଟେ ଓଡ଼ିଶା ସାରା ଆମେ ବୁଲି ବୁଲି ପ୍ରଚାର କରୁଛୁ, ଆଜ୍ଞା ଏଇ କଥା କରନ୍ତୁ। କାହିଁକିନା ଯଦି ସରକାର କରିପାରୁନାହାନ୍ତି, ସରକାର ତ କୌଣସି ନା କୌଣସି ଜାଗାରେ ସରକାର ବର୍ତ୍ତମାନ କରିବାକୁ ପ୍ରସ୍ତୁତ ନାହାନ୍ତି ଶିକ୍ଷା ପାଇଁ। କାହିଁକିନା ଆଜି ଗତକାଲି ଯଦି କେନ୍ଦ୍ର ସରକାରଙ୍କ ବଜେଟ ଦେଖିବେ, ତାହେଲେ 1.5% ଜିଡିପିର ଆପଣଙ୍କର ଟୋଟାଲ 39 ଲକ୍ଷ କୋଟି ଟଙ୍କାର ବଜେଟରେ ମାତ୍ର ଲକ୍ଷେ କୋଟି ଟଙ୍କା ଦେଇଛନ୍ତି।
ଶ୍ରୀଯୁକ୍ତ ଭଟ୍ଟ, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସରକାର ମଝିରେ ପ୍ରଥମରୁ ପଞ୍ଚମ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାକୁ ମଧ୍ୟ ବିରୋଧ କରାଯାଇଥିଲା। ଶ୍ରୀଯୁକ୍ତ ଭଟ୍ଟ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି।
ନା, ମୋ ପ୍ରଶ୍ନ ହେଉଛି, ଯେତେବେଳେ ସରକାର ମଝିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ କ୍ଲାସ ନିଷ୍ପତ୍ତି ନେଇଥିଲେ, ତାକୁ ମଧ୍ୟ ବିରୋଧ କରିଥିଲେ ଆପଣମାନେ।
ନାଇଁ, 1ରୁ 5 କାହିଁକି ବିରୋଧ କରୁଥିଲେ ଆପଣ? ସେଇ ସମୟରେ ଓମିକ୍ରନ ଆସିବ ବୋଲିକି ସବୁ ନ୍ୟାସନାଲ ମିଡିଆ, ଇଣ୍ଟରନ୍ୟାସନାଲ ମିଡିଆ କହୁଛି। ସେଇ ସମୟରେ 1ରୁ 5 ଆପଣ ଖୋଲିଥାନ୍ତେ, ତାହେଲେ 3ରୁ ଯଦି 1 5 ଖୋଲିଥାନ୍ତେ, ତାହେଲେ 2ରୁ କେମିତି ବନ୍ଦ କଲେ? ପୁରା ୟୁଜି ପିଜି ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ଆପ୍ରିହେଣ୍ଡ କରୁଥିଲୁ, ଇଣ୍ଟରନ୍ୟାସନାଲି ଆପ୍ରିହେଣ୍ଡ କରୁଥିଲୁ, ଓଡ଼ିଶାରେ ମଧ୍ୟ ଆପ୍ରିହେଣ୍ଡ କରାଯାଉଥିଲା ଯେ କୋଭିଡ ହବ, ଓମିକ୍ରନ ଟିକେ ଆଟାକ୍ କରିବ। କିନ୍ତୁ 1ରୁ 5 ପିଲାଙ୍କୁ ପୁଣି କେମିତି ଆପଣ କହୁଥିଲେ ଖୋଲିବା ପାଇଁ?
ସେଇ କଥାଟାକୁ ବିରୋଧ କରୁଥିଲୁ। ଆମେ ବିରୋଧ କରୁନଥିଲୁ ଯେ କ୍ଲାସ ଖୋଲା ହଉ।
ତ ବର୍ତ୍ତମାନ ମୁଖ୍ୟ ଦାବି କ'ଣ ଆପଣମାନଙ୍କର?
ଆଜ୍ଞା?
ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି ଆପଣମାନେ?
ବର୍ତ୍ତମାନ ଦାବି ରଖୁଛୁ ଇମିଡିଏଟଲି ୟୁଜି ପିଜି, କମ ସେ କମ +3 ପିଲାଙ୍କୁ ଏବଂ ପିଜି ପିଲାଙ୍କୁ ଆଲାଉ କରାଯାଉ ଏବଂ 10+2 ଯୋଉ ଅଛି, 10 କିମ୍ବା +2 ପିଲାଙ୍କୁ ଆପଣ କ୍ଲାସ କରନ୍ତୁ 3 ମାସ କରିକି, ତାପରେ ପରୀକ୍ଷା କରାନ୍ତୁ। ଅଦରୱାଇଜ କଣ ହବ ନା, ଏ ବର୍ଷ ମଧ୍ୟ ଗତ 2 ବର୍ଷ ଭଳି ତାଙ୍କ ଏକାଡେମିକ କ୍ୟାଲେଣ୍ଡରଟା ଲସ୍ ହେଇଯିବ ତାଙ୍କ କ୍ୟାରିୟରର।
ତ ଛୋଟ ପିଲାମାନଙ୍କର ସ୍କୁଲ ଖୋଲିବା ସପକ୍ଷରେ ଏବେ ବି ନାହାନ୍ତି ଆପଣମାନେ?
ନାଇଁ, ଆମେ 8ରୁ 12 ଏବଂ ୟୁଜି ପିଜି କହୁଛୁ, 8ରୁ 12, 8।
ନାଇଁ, ମୋ ପ୍ରଶ୍ନ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ।
ଗ୍ରାଜୁଆଲି।
ମୋ ପ୍ରଶ୍ନ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ।
କରିଦେଲେ ଆମେ ପୁରା ଆଲାଉ କରୁଛୁ। ଯଦି ସରକାର ପ୍ରସ୍ତୁତ ଅଛନ୍ତି, ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଆଜ୍ଞା।
ଶ୍ରୀଯୁକ୍ତ ଭଟ୍ଟ, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ ଖୋଲିବା ସପକ୍ଷରେ ବର୍ତ୍ତମାନ ସମୟରେ ଆପଣମାନେ ଅଛନ୍ତି ନା ନାହାନ୍ତି?
ନାଇଁ, ଆପଣ ଯଦି ସରକାର ଯଦି 8ରୁ ପିଜି ଖୋଲି ଦଉଛନ୍ତି, 1ରୁ 7 ଖୋଲିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ପୁରା ପାଠ ପଢା ହଉ ଏବଂ ସମ୍ପୂର୍ଣ୍ଣ ଭାବେ ପିଲାମାନେ ପାଠ ପଢନ୍ତୁ।
ଆଶା କରିବା ଯେ ସହୃଦୟତାର ସହିତ ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କର ସମସ୍ତ ମତାମତ ପାଇଁ।